Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଏକାଦଶ ଅଧ୍ୟାୟ ବା ଗଦ୍ୟ ବିଭାଗର ତୃତୀୟ ଗଦ୍ୟ, ବାମନର ହାତ ଆକାଶର ଚନ୍ଦ୍ର ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ ଟିକେ ଲେଖକ ପରିଚୟ ଜାଣିବା। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1956 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927 ଓ 1930ରେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳ 1941ରୁ 44ରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୀତିକ ନେତା। ଆଲେଖିକା, କିଶଳୟ, କୁସୁମକଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଆଦି କବିତା ଆଉ ଗ୍ରନ୍ଥ ଭିତରୁ ହେଲା ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ନାଟକ ହେଲା ଅଭାଗିନୀ 1817, ଘଟାନ୍ତର ଓ ନିର୍ବାସିତ ଆଦି। ତାପରେ ଉପନ୍ୟାସ ହେଲା ପଞ୍ଚବୀର ଏବଂ ପୁଆଣି ଘର। ଗଳ୍ପ ସଂକଳନ ତଥା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନୀ ତାଙ୍କ ସାରସ୍ୱତ ପ୍ରତିଭାର ଅମ୍ଳାନ ସ୍ୱାକ୍ଷର। ସେ ତାଙ୍କ ଆତ୍ମଜୀବନୀ ପାଇଁ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ବାମନର ହାତ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ହେଲା, ତାହେଲେ ଆମେ ଲେଖକ ପରିଚୟ ଜାଣିଲେ, ଲେଖକ କ'ଣ ଲେଖିଛନ୍ତି, ତାଙ୍କର ଜନ୍ମ କେବେ, ମୃତ୍ୟୁ କେବେ, ଏସବୁ ମନେ ରଖିବ। ଏଇଠି କିଛି କଠିନ ଶବ୍ଦାର୍ଥ ଅଛି, ସେଗୁଡ଼ିକ ଟିକେ ଜାଣିବା। କଚୁଆନ, କଚୁଆନ ଅର୍ଥ ଘୋଡ଼ା ଗାଡ଼ିର ଚାଳକ। ଖୋରାକ ଅର୍ଥ ଖାଦ୍ୟଦ୍ରବ୍ୟ ବା ଆହାର। ପ୍ରବାସ ଅର୍ଥ ବିଦେଶରେ ବାସ କରୁଥିବା ବା ବିଦେଶସ୍ଥ ବାସସ୍ଥାନ। ପଉଟି ଅର୍ଥ 20 ଗୌଣୀ ପରିମାଣର। ସରବରାକାର ଅର୍ଥ ଖଜଣା ଅସୁଲ କରି ଜମିଦାର ବା ସରକାରଙ୍କଠାରେ ଦାଖଲକାରୀ କର୍ମଚାରୀ। ବହ୍ନି ଅର୍ଥ ନିଆଁ ବା ଅଗ୍ନି। ହେତୁ ଅର୍ଥ କାରଣ। ପ୍ରାଞ୍ଜଳ ଅର୍ଥ ସରଳ ବା ଜଟିଳତା ଶୂନ୍ୟ। ସଚରାଚର ଅର୍ଥ ସର୍ବତ୍ର ବା ସାଧାରଣତଃ। ଶୁଳ୍କ ଅର୍ଥ ମାସୁଲ ବା ବିବାହରେ ପଣ ବା ଯୌତୁକ। ଲେଉଟ ଚକୁଳି ମାନେ ବିଶ୍ୱାସ ଅଛି, ଘରର କୌଣସି ବ୍ୟକ୍ତି ବିଦେଶ ଗମନ କରୁଥିବା ବେଳେ ତାକୁ ଲେଉଟ ଚକୁଳି ପିଠା ଦେଲେ ସେ ଘରକୁ ଶୀଘ୍ର ଫେରି ଆସିଥାଏ। ବିସୁଖ ଅର୍ଥ ଦୁଃଖ। ମୃଗତୃଷ୍ଣା ଅର୍ଥ ମରୀଚିକା ବା ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ। ହେଲା, ତାହେଲେ ମୁଁ ପ୍ରଶ୍ନାବଳୀ କରିବା ଆଗରୁ କହିଦେଉଛି, ତା ପୂର୍ବ ଭିଡ଼ିଓ ସବୁ ଯେଉଁ ପଦ୍ୟ ବିଭାଗ ଓ ଗଦ୍ୟ ବିଭାଗ ଭିଡ଼ିଓ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖ। 1 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଏଠାରେ ଅଛି, ଆମେ ଏପଟେ ଲେଖିବା। ଡେଙ୍ଗା, ଡେଙ୍ଗାର ବିପରୀତ ହେଲା ବାଙ୍ଗରା। କୃତକାର୍ଯ୍ୟର ଅକୃତକାର୍ଯ୍ୟ। ତାପରେ ଅଭିଶାପ, ଅଭିଶାପର ଆଶୀର୍ବାଦ। ତାପରେ ଖର୍ଚ୍ଚ, ଖର୍ଚ୍ଚର ରୋଜଗାର। ଆଦେଶ, ଅନାଦେଶ। ଅକ୍ଷମ, ସକ୍ଷମ। ତାପରେ 2 ନମ୍ବର, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଅଳ୍ପାଧିକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଳ୍ପ ଯୁକ୍ତ ଅଧିକ ହେଲା ଅଳ୍ପାଧିକ। ଉନ୍ନତି, ଉନ୍ନତିର ଉତ୍ ଯୁକ୍ତ ନତି।
ଉଜ୍ଜ୍ୱଳ, ଉଜ୍ଜ୍ୱଳର ଉତ୍ ଯୁକ୍ତ ଜଳ। ସନ୍ତୁଷ୍ଟ, ସନ୍ତୁଷ୍ଟର ସମ୍ ଯୁକ୍ତ ତୁଷ୍ଟ। ତାପରେ ସଂଯୋଗ, ସଂଯୋଗର ସମ୍ ଯୁକ୍ତ ଯୋଗ, ସଂଯୋଗ। ତାପରେ 3 ନମ୍ବର, କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। କ ସ୍ତମ୍ଭରେ ଅଛି ବାମନ, ଇତାଲି, ଆକାଶ, ଚିଲିକା, ରୁଷିଆ। ଆଉ ଖ ସ୍ତମ୍ଭରେ ଅଛି କଇଁଆ, ଷ୍ଟାଲିନ, ଚନ୍ଦ୍ର, ଲଉଡ଼ି, ମୁସୋଲିନ, ମାଛ। ତାହେଲେ ପ୍ରଥମେ ବାମନ, ବାମନ ହେଲା ଚନ୍ଦ୍ର, ଇତାଲି, ଇତାଲି ହେଲା ମୁସୋଲିନ, ଆକାଶ କଇଁଆ, ଚିଲିକା ମାଛ, ରୁଷିଆ ଷ୍ଟାଲିନ। ତାପରେ 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ପୃଥିବୀ ବିଖ୍ୟାତ ଡେସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଷ୍ଟାଲିନ, ମୁସୋଲିନ, ହିଟଲର, ଈଶ୍ୱରଚନ୍ଦ୍ର। ଉତ୍ତର ହେଲା ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି। ଆଶୀର୍ବାଦ, ପୁରସ୍କାର, ସମସ୍ୟା, ଅଭିଶାପ। ଉତ୍ତର ହେଲା ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ଗ, ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଭାରତ, ବର୍ମା, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ। ଉତ୍ତର ହେଲା ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଘ, ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ। ମୃଗତୃଷ୍ଣା, ମନୋରଞ୍ଜନ, ଖିଆଲ, ମଜା ଗୀତ। ଉତ୍ତର ହେଲା ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ତାପରେ 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ନିଧି, ନିଧିରେ କ'ଣ ଯୋଗ କରିକି କରିପାରିବା? ଏଠୁ ଲେଖିବା ପ୍ରତିଯୁକ୍ତ ନିଧି, ପ୍ରତିନିଧି। ବଳ, ବଳରେ ସଂଯୁକ୍ତ ବଳ ହେଇଗଲା ସମ୍ବଳ। ତାପରେ ବାସ, ବାସରେ ସୁଯୁକ୍ତ ବାସ, ସୁବାସ। ତାପରେ ଘାତ, ଘାତରେ ଆ ଯୁକ୍ତ ଘାତ, ଆଘାତ। ତାପରେ ବାଦ, ବାଦରେ ହେଲା ଅନୁ ଯୁକ୍ତ ବାଦ, ଅନୁବାଦ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ 6 ନମ୍ବର, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି?
ଉତ୍ତର, ବାମନ ଖର୍ବକାୟ, ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ, ଚନ୍ଦ୍ର ବହୁ ଉଚ୍ଚରେ ଅଛି।
7 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। 8 ନମ୍ବର, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେଲା ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି ଓ ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। 9 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର, କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର, 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ?
ଉତ୍ତର, ଲେଖକ ଏକ ସାମାନ୍ୟ ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଥିଲେ।
ଏତ୍ରାନ୍ତ୍ର ପଢ଼ିବା ନିମନ୍ତେ ସେ ପ୍ରବାସରେ ଯାଇ ରହିବା, ଖାଦ୍ୟ ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁତ ଅର୍ଥ ଆବଶ୍ୟକ। ଯେଉଁ ଅର୍ଥ ଦରିଦ୍ର ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟି ଘିଅ ସଦୃଶ୍ୟ। ତେଣୁ ସେ ଏଭଳି କହିଥିଲେ।
11 ନମ୍ବର, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ?
ଉତ୍ତର, ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତିନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶିକେତନରେ ରହୁଥିଲେ।
12 ନମ୍ବର, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି?
ଉତ୍ତର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୋଇଥାଏ।
14 ନମ୍ବର, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର, ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। 15 ନମ୍ବର, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର, ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। 16 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କ'ଣ କହିଥିଲେ?
ଉତ୍ତର, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ।
17 ନମ୍ବର, ବିବାହିତା ପୁଅ ଓ ବିବାହିତା ଝିଅଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ବିବାହିତା ପୁଅକୁ ଭର୍ତ୍ତା ଓ ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଇଥାଏ। 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ?
ଉତ୍ତର, ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ। ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା। ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ।
19 ନମ୍ବର, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ କରୁଥିଲେ। 20 ନମ୍ବର, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ?
ଉତ୍ତର, ବଡ଼ଦାଣ୍ଡ ବା ବଡ଼ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ।
21 ନମ୍ବର, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଉତ୍ତର, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି ଗୀତଟି ଗାଇଥାନ୍ତି। 22 ନମ୍ବର, ମୃଗତୃଷ୍ଣା କ'ଣ? ଉତ୍ତର, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର, ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକଟି କରିବା।